ଏମ୍ଆଇଏଲ୍ ଓଡ଼ିଆର ବଛା ବଛା MCQ, ଏଇଟା 8 ନମ୍ବର ଭିଡ଼ିଓ। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା 50ଟି ପ୍ରଶ୍ନ, ନିଜକୁ ଟେଷ୍ଟ କରିବା ଯେ ଟେଷ୍ଟରେ କିଏ କେତେ ମାର୍କ ରଖୁଛନ୍ତି। ନାଇଁ ତୁମର ମୁଁ କହିଦିଏ, MCQ ପ୍ରଶ୍ନ ଗୁଡ଼ିକ କଲେ ତୁମର 52 ମାର୍କସ୍ ଥୁଆ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଏଇଠି, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଉତ୍ତର ହେଉଛି କ'ଣ ନା ବାରିବାହର କ'ଣ ନା ସ୍ନିଗ୍ଧ କଜ୍ଜଳ କାନ୍ତି। ନେକ୍ସଟ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ ନା ଶ୍ୟାମଳ ପୃଥିବୀ? ତ କାହାକୁ? ଉତ୍ତର ହେଉଛି କ'ଣ ନା ବାରିବାହକୁ। ବାରିବାହକୁ ଦୂରବନ୍ଧୁ ବୋଲି କ'ଣ ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ, ନାଇଁ କି? ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ ନା ଦୁଷ୍ପ୍ରାପ୍ୟ? କ'ଣ ହେବ ନା ପରୋକ୍ଷ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ନେକ୍ସଟ ପ୍ରଶ୍ନ ଘ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର ନା କଲେଜର? ଉତ୍ତର ହେଉଛି କ'ଣ ନା ଅକ୍ଷରର କୌଣସି ସମ୍ବନ୍ଧ ନାହିଁ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏ ଅଧୋଗତି, ବି ଉର୍ଦ୍ଧ୍ୱଗତି, ବିପରୀତ ଗତି ନା ଦୁର୍ଗତି? ଶିକ୍ଷାର ଅଧୋଗତିକୁ ନ ରଖିଲେ, ମାନେ ତଳକୁ ତଳକୁ ଯେଉଁ ଅଛି ପତନ, ଅଧୋଗତିକୁ ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ଉତ୍ତର କ'ଣ ହେବ ନା ପରୀକ୍ଷା ଫଳ, ନାଇଁ କି? ନେକ୍ସଟ ପ୍ରଶ୍ନ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଉତ୍ତର କ'ଣ ହେବ ନା ତାଳ ଗଛକୁ, ନାଇଁ? ତାକୁ ତାଳ ଗଛକୁ ତୋପ କରିକି ଦେଖେଇକିରି ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। ଉତ୍ତର ହେଉଛି କ'ଣ? ଶିକ୍ଷା ରିପୋର୍ଟରେ କହିଛନ୍ତି। ବୁଝିହେଲା ପିଲାମାନେ? ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ନାଇଁ କି? ନେକ୍ସଟ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କୁଜିହଂସ, ମାତଙ୍ଗିନୀ, ନିର୍ଝରିଣୀ ନା ହରିଣୀ? ଉତ୍ତର ଏଇଠି ଅପସନ୍ରେ ଦେଇନାହିଁ, ତେଣୁ ମୁଁ ଗୋଟିଏ ଜିନିଷ କାଟି ଦେଉଛି। ଏଇଠି ଦରିଦ୍ର ବୋଲି ଲେଖିବ। କ'ଣ? ଦରିଦ୍ର। ଦରିଦ୍ରମାନଙ୍କ ଠାରେ କ'ଣ ନା ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କଳାପିର କେକାରେ ମାନେ ଗର୍ଜନ ବା ରାବରେ, କଳାପି ମାନେ ହେଉଛି ମୟୂର। ତ କିଏ ପାଳିଛନ୍ତି ମୟୂରକୁ? ଏ ଭଞ୍ଜନୃପ, ବି ନବତରୁଣ, ସି ନବଯୁବକ, ଡି ମଦାଳସା। ଉତ୍ତର ହେଉଛି ଭଞ୍ଜନୃପ ପାଳିଛନ୍ତି ବା ମୟୂରଭଞ୍ଜର ରାଜା ପାଳିଛନ୍ତି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର ନା ଗଞ୍ଜାମ? ତ ଉତ୍ତର ହେଉଛି କ'ଣ ନା କଟକକୁ କହିଛନ୍ତି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ ନା ମନ୍ତ୍ରୀ? ଉତ୍ତର ହେଉଛି ଲୋକପ୍ରତିନିଧି ହେବା ପାଇଁ କ'ଣ ସେ ଭୋଟଦାତାମାନେ, ଶିକ୍ଷିତ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ନେକ୍ସଟ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଉତ୍ତର ହେଉଛି ସବୁଠାରୁ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। ଉତ୍ତର ହେଉଛି ଗଣତନ୍ତ୍ର ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ। ଭେରି ଗୁଡ୍ ପିଲାମାନେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଆନ୍ସର୍ ଦେଉଛ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଉତ୍ତର ହେଉଛି ବିଦେଶୀ ବନ୍ଧୁକକୁ ଦେଖେଇ ସେମାନେ ଭୟଭୀତ କରାଉଥିଲେ। ନାଇଁ, ବନ୍ଧୁକ ଦେଖେଇଲେ ସମସ୍ତେ ଭୟଭୀତ ହେବେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଉତ୍ତର କ'ଣ ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ସେମାନେ, ତେଣୁ ପରମ ଉଦାର ବୋଲି କହିଛନ୍ତି ତାଙ୍କୁ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା ନା ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? ଉତ୍ତର ହେଉଛି କ'ଣ? ଭୀଷଣ ଅତ୍ୟାଚାର, ଅର୍ଥାତ୍ ଭୀମ ଅତ୍ୟାଚାର ନାଇଁ ଆତ୍ମାକୁ ପୀଡ଼ା ଦେଇଛି ଯୁଗେ ଯୁଗେ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏ ସାମନ୍ତ ଚନ୍ଦ୍ରଶେଖର, ବି ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ କିଏ? ଉତ୍କଳର ଗଜପତି। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। କ'ଣ ହେବ ନା ବୀଣା ସହକାରେ ରାମାୟଣ ଗାନ କରି ସେ କ'ଣ କରୁଥିଲେ ନା ଜନନୀଙ୍କ ଜୀବନ କନ୍ଦାଉଥିଲେ। ନେକ୍ସଟ ପ୍ରଶ୍ନ, କେଶରୀ ଔରସେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ ନା ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ? କେଶରୀ ମାନେ ସିଂହ, ସିଂହ ପେଟରୁ ଜାତ ହେଇ ତମେ ହେଉଛ କୁକୁର, କାହାକୁ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ଉତ୍ତର ହେଉଛି କୃଷର ସାଧନା ଜୟଲାଭ କରୁ ବୋଲି କହିଛନ୍ତି। ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ଉତ୍ତର କ'ଣ ହେବ ପିଲାମାନେ? ଏ ନା ବି ନା ସି ନା ଡି? ତ ଉତ୍ତର ହେଉଛି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ ସେ ଏ ଚିଠିରେ ଲେଖି ମାଗିଥିଲେ। ନବବାମା ବୋଲି କବି କାହାକୁ କହିଛନ୍ତି? ଏ ସୀତା, ବି ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ ନା ରୁକ୍ମିଣୀ? ଉତ୍ତର ହେଉଛି କ'ଣ ନା ନବବିବାହିତା ଦ୍ୱିତୀୟା ପତ୍ନୀ ହେଉଛନ୍ତି ନବବାମା। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ଉତ୍ତର କ'ଣ ହେବ? ବାଜ ପାରା ପରି। ବାଜା ଯେମିତି ପାରାକୁ ଶିକାର କରେ, ସେଇଭଳି ରାଜା ପ୍ରଜାକୁ ଶିକାର କରୁଥିଲେ, ଶୋଷଣ କରୁଥିଲେ। ନେକ୍ସଟ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଉତ୍ତର ହେଉଛି ଲୌକିକ ଜ୍ଞାନକୁ ଧରିକିରି କ'ଣ ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କାବୁଲି ମୋହର, ଆକବରୀ, ବର୍ଦ୍ଧମାନୀ ନା ଶାହଜାହାନୀ? ଉତ୍ତର କ'ଣ ନା ଆକବରୀ ମୋହର କିଣିଥିଲେ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1923, 1929। କ'ଣ ହେବ ନା 1923 ମସିହାରେ ପ୍ରଦତ୍ତ ହୋଇଥିଲା। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ ନା ଅଦ୍ଭୁତ, ବିଚିତ୍ର ନା ଅସାଧାରଣ? ଉତ୍ତର କ'ଣ ହେବ ନା ବିଚିତ୍ର ବୋଲି କହିଥିଲେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ ନା ବର୍ଷା ଋତୁ? କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ ନା ବର୍ଷା ଋତୁରେ ସେମାନେ ଉପନୀତ ହେଉଥିଲେ। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରଜ ଉତ୍ସବ ନା ଯୁଦ୍ଧ? ତ ଉତ୍ତର କ'ଣ ହେବ? ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ସେଟା ହେଉଛି କ'ଣ ନା ଯୁଦ୍ଧକୁ ଇଙ୍ଗିତ କରିଛନ୍ତି। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା ନା ଋତୁପର୍ଣ୍ଣା? ଉତ୍ତର ହେଉଛି ତାଙ୍କ ପୁତ୍ରବଧୂଙ୍କ ନାମ ଥିଲା କ'ଣ ନା ଅପର୍ଣ୍ଣା ବୋଲି ନାମ ଥିଲା। ବୁଝି ହେଉଛି ପିଲାମାନେ?
ନେକ୍ସଟ ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଯାଇଥିଲା? ସଭା, ସ୍କୁଲ, ଗାଁ ନା ଜମିଦାର? ଉତ୍ତର ହେଉଛି ସଭା କାର୍ଯ୍ୟ ଶୁଣି ବହୁତ ଖୁସି ହୋଇଯାଇଥିଲେ। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବ ମଣୋହି ନା ରାଜମଣୋହି, ସାଧାରଣ ମଣୋହି ନା ଜନମଣୋହି? ତ କ'ଣ ହେବ? ଉତ୍ତର ହେଉଛି ନା ରାଜମଣୋହି। କଚ୍ଛପ ମାଂସ ରାଜମଣୋହି ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ। ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା କାମରେ, ଛାମୁକରଣ କାମରେ, ସେଠ ପାଞ୍ଜିଆ କାମରେ, ଗଦି ସରକାର କାମରେ। ଉତ୍ତର ହେଉଛି ସେଠ ପାଞ୍ଜିଆ କାମରେ ଗଙ୍ଗାଧର ମହାନ୍ତି ଥିଲେ। ନେକ୍ସଟ ପ୍ରଶ୍ନ, ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ଉତ୍ତର ହେଉଛି ସଙ୍କଟ ଚେତେଇ ଦେଇଥିଲା ନାଇଁ। ନେକ୍ସଟ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର ନା ତେଜପତ୍ର? ଉତ୍ତର ହେଉଛି କ'ଣ ନା ପ୍ରଧାନ ଥିଲା ହେଉଛି ଧୂଆଁପତ୍ର। ନେକ୍ସଟ ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947 ନା 26 ଜାନୁଆରୀ 1950? ଉତ୍ତର ହେଉଛି 14 ଅଗଷ୍ଟ 1947ର କଥା କହିଛି। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଛନ୍ତି? ଠେକୁଆ ନା ଶିଆଳ ନା ଘୁଷୁରୀ ନା ମଇଁଷି? ଉଡ଼ିଯିବାର ଦେଖାଯାଏ, ଖାଲି ବିହଙ୍ଗ କଥା କହିଲେ ମଇଁଷି ହେବ, ଉଡ଼ିଯିବାର ଦେଖାଯାଏ କହିଲେ କ'ଣ ହେବ ନା ଘୁଷୁରୀ ହେବ। ବୁଝିହେଉଛି ପିଲାମାନେ? ନେକ୍ସଟ ପ୍ରଶ୍ନ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଚିଲ, ବଗ, କାଉ ନା ବକ? ତା ଉତ୍ତର ହେଉଛି କାଉ କହିଥିଲା ଆକାଶର ଭବିଷ୍ୟତ ଅନ୍ଧକାର। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ଚମ୍ପାରଣ ନା ସାବରମତୀ? ଉତ୍ତର ହେଉଛି ଚମ୍ପାରଣ, ସରି, ଚୌରି ଚୌରା। ଚୌରି ଚୌରା ଆନ୍ଦୋଳନ ପରେ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିମର୍ଦ୍ଦିନୀ, ନାରୀ ସଶକ୍ତିକାରିଣୀ ନା କୁସଂସ୍କାର ବିମର୍ଦ୍ଦିନୀ? ଶନିବାର ଦିନ କଥା କୁହାହେଇଛି। ତ ଶନିବାର ଦିନ କ'ଣ ନା ନାରୀ ସଂସ୍କାର ବିମର୍ଦ୍ଦିନୀ ଅଧିବେଶନ ହୋଇଥାଏ। ନେକ୍ସଟ ପ୍ରଶ୍ନ କ'ଣ ନା ଅସମ୍ଭବ ସମ୍ଭବ ହେବା ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। କଳାକାଠ ପଡ଼ିଯିବା, ଉଷୁନା ଧାନ ଗଜା ହେବା, କପାଳ ଖୋଲିବା, କାମରେ ହାତ ଦେବା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉଷୁନା ଧାନ ଗଜା ହେବା ହେଉଛି ଅସମ୍ଭବ ସମ୍ଭବ ହେବା। ଅହିନକୁଳ ସମ୍ପର୍କ ରୂଢ଼ିର ଅର୍ଥ ଲେଖ। ସାପ ଓ ନେଉଳ ମଧ୍ୟରେ ସମ୍ପର୍କ, ଅହି ନକୁଳ ମଧ୍ୟରେ ସମ୍ପର୍କ, କୂଳ ନଥିବା ବ୍ୟକ୍ତି ସେ ସମ୍ପର୍କ, ଘୋର ଶତ୍ରୁତା। ଉତ୍ତର ହେଉଛି କ'ଣ? ଘୋର ଶତ୍ରୁତାକୁ ଅହିନକୁଳ ସମ୍ପର୍କ ବୋଲି କୁହାଯାଇଛି। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକ ଟେକିବା, ନାକେଦମ କରିବା। କ'ଣ? ରୋଗୀ ସେବା କଲାବେଳେ କ'ଣ କରିବନି ନା ନାକ ଟେକିବା ଉଚିତ ନୁହେଁ। କଳାକନା ବୁଲେଇବା ଡ୍ୟାସ୍ ରୂଢ଼ିଟିର ଅର୍ଥ ଲେଖ। କଳାକନାରେ ଘୋଡ଼ାଇବା, କଳା କପଡ଼ା ବୁଲେଇ ଆଣିବା, ସର୍ବନାଶ କରିବା, ସବୁ ଶେଷ କରିଦେବା। କଳାକନା ବୁଲେଇବା ରୂଢ଼ିର ଅର୍ଥ ହେଉଛି କ'ଣ ନା କଳା କପଡ଼ା ବୁଲେଇ ଆଣିବା। ନା ନା, ଏଇଟା ହେବନି। ତ କ'ଣ ହେବ ନା ଉତ୍ତର ହେଉଛି ସର୍ବନାଶ କରିବା। ସର୍ବନାଶ କରିବା, କଳାକନା ବୁଲେଇବା ମାନେ ସର୍ବନାଶ କରିବା। ଅଲଣାର ବିପରୀତ ବୋଧକ ଶବ୍ଦଟି କ'ଣ? ଅଲଣା ହେଉଛି କ'ଣ ନା ଅଲଣା ହେଉଛି ଲୁଣିଆ ଯାଇକିରି। ଆନନ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ବିଷାଦ, ନିନାନ୍ଦ, ନିରନ୍ଦ ନା ନ ଆନନ୍ଦ? ଆନନ୍ଦର ବିପରୀତ ବୋଧକ ଶବ୍ଦଟି ହେଉଛି କ'ଣ ନା ବିଷାଦ। ଆବାହନର ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ ଆବାହନ? ବିସର୍ଜନୀ, ବିସର୍ଜନ, ବିସର୍ଜନ ନା ଆବାହନ? ତା ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ବିସର୍ଜନ। ସି ହେଉଛି ଆନ୍ସର। ଇଷ୍ଟର ବିପରୀତ ବୋଧକ ଶବ୍ଦଟି କ'ଣ? ଅନିଷ୍ଟତା, ନିଷ୍ଠ, ନଇଷ୍ଟ, ଅନିଷ୍ଟ। ଇଷ୍ଟର ବିପରୀତ ଶବ୍ଦ ହେଉଛି କ'ଣ ନା ଅନିଷ୍ଟ। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଅଛି ନାହିଁ, ହେଇଗଲା। ତ ଏଇଠି ଆମେ ଆଲୋଚନା କଲୁ ବହୁତ ଗୁଡ଼ିଏ ପ୍ରଶ୍ନ। ତେଣୁ ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Thank you very much. Vande Utkal Janani.